ଏଇ ଗୋପପୁର ଉର୍ଦ୍ଦଣ୍ଡି ନାରୀ ମାନେ।
ସଖା।
ହଁ।
କଣ କହିଲେ? ରସିକ ନାଗର ଚୂଡ଼ାମଣି ଘଣ୍ଟି ବାଜୁଛି ଟିଣି ଟିଣି।
ରହ, ଏ ଘଣ୍ଟିଟା ବଜଉଛି କିଏ? ହରେ ସକାଳେ ଗଲ ବଜେଇଲ, ସନ୍ଧ୍ୟା ବେଳେ ଗଲେ ବଜେଇଲ, ଆଉ ଏ ଦିହି ପରେ ଗଲ ବଜେଇଲ। ହଲ ଦିନକୁ ତିନି ଥର ହଲେଇଲେ ତା ପୁଆ ରହିବ?
କୁଆଡୁ ରହିବ?
ସଖା।
ଆଜ୍ଞା।
ଇଏ କଣ ଆମ ବଂଶ ପରମ୍ପରା ଖୋଳୁଛନ୍ତି?
ହେ ଭଗବାନ, ହଲ ଇଏ ଖୋଳିବାକୁ ଇଏ ଯୋଉ ଶାବଳ ଏଇଥିରେ କଣ ଖୋଳି ପାରିବେ? ହଲ ଯୋଉଠି ଜେସିବି ପାରୁନି, ହଲ ଜେସିବି ପାରୁନି, ତମେ ଶାବଳ ରାକ କଣ ତାଡ଼ିବ? ହଲ କଣ୍ଟା ତାଡ଼ିବ ତାର।
ସଖା।
ଆଜ୍ଞା।
ଏଇଠି କଣ କହିଲା ନା, ଗାଲୁଆ ପିଲା ତୁ କରୁଛୁ ଗାଲୁ।
ହରେ ଗାଲୁଆ ପିଲା ଇଏ ନା ତମେ? ହଲ ବୋପା ବାଥରୁମ ଭଳିଆ ଗାଧଉଛ ତ। ହଲ ଏ ଗୋପାଳୁଣୀ ମାନେ କହିଲା ନା ଏ ଗଉଡ଼ିଆ ଟୋକା। ହରେ ଟୋକାର ପ୍ରତିଶବ୍ଦ ତାଟା କଣ ସଖାମ? ଏ ଗ୍ରାମାଞ୍ଚଳରେ ଜଣେ ମାଷ୍ଟର ଚାକିରି କରିବ, ତା ସ୍ତ୍ରୀ କି କଣ ଡାକିବା?
ମାଷ୍ଟରିଆଣୀ।
ଜଣେ ଡାକ୍ତର ଚାକିରି କରିବ, ତା ସ୍ତ୍ରୀ କଣ ଡାକିବା?
ଡାକ୍ତରିଆଣୀ।
ଜଣେ ଜମାଦାର ଚାକିରି କରିବ, ତା ସ୍ତ୍ରୀ କି କଣ ଡାକିବା?
ହଁ। ଜମାଦାରିଆଣୀ।
ହେ ଭଗବାନ, ତମେ ଜାଣିନ।
ବାଡେଇ ହଉଛି ବୁଢୀ।
ତଥାପି କହିଲା ନା ଝିଅ ପିଲା କଲେ ନାମ, ପୁଅ ପିଲାଙ୍କୁ ଦେଲେ କାମ। ହରେ ଝିଅ ପିଲା କଲେ ଗ୍ରୁପ, ପୁଅ ପିଲା ତମ ଘଇତା ଜ୍ଞାନ ବେଡା, ଏ ବେଡା ଘଇତା ଜ୍ଞାନକୁ ପାଇଛ।
ସଖା, କଣ କହିଲେ ଜାଣିଛ?
କଣ?
ଏଇଠି କଣ କହିଲା ଜାଣିଛ? କହିଲା ଆଙ୍କ ବଂଶ ଯାଙ୍କ ହୁଳା ନାହିଆ ଚଢେଇଆ ନାହିଆ, କେତେ କଥା କହିଗଲେ।
ନାଇଁ, ଚଢେଇଆ ହେଲେ
କହିଲେ କଣ ଜାଣିଛ? କହନ୍ତି ଏଣେ ଚାହାନ୍ତି ତେଣେ ଚଟୁ ପରିଆଙ୍କ ଗୁଣ, ଚଟୁକି ଜାଣିବ
ତରକାରୀ
ତରକାରୀ
ତରକାରୀ ସ୍ୱାଦ,
ସୁଆଦ।
ସୁଆଦ।
ଘାଣ୍ଟି ଘାଣ୍ଟ କାରଣ।
ଆଜ୍ଞା, ଆମ୍ବ ଗଛରେ ଏତେ ଆମ୍ବ ଆସୁଛି, ଗଛ କୋଉଦିନ ଗୋଟିଏ ଫଳ ଖାଇଛି?
ନା, ଜମା ନାହିଁ।
ତେନ୍ତୁଳି ଗଛରେ ଏତେ ତେନ୍ତୁଳି ଆସୁଛି, କୋଉଦିନ ଗୋଟିଏ ତେନ୍ତୁଳି ଖାଇଛି? ଆରେ ଜୀବ ଜଗତକୁ ସିଏ ପ୍ରଦାନ କରୁଛି। ଦେଖ ଦେଖ କେତେ ତାର ଭାବ ପ୍ରେମ ଆଉ ତାର କୋଉ ଭଳିଆ ଜିନିଷ। ଏଇଟା କଣ ପାଇବେ ଇଏ ଗୌଡୁଣୀ ପିଲେ?
ଗୋପପୁର ଉଦଣ୍ଡି ନାରୀ।
ହଁ।
ହ୍ୟାଲୋ କାଳି, ଏଇଠିକି ଆଲୋ କାଳି, ଏଇଠିକି ଏଇଠି କାଳି ବସ।
ନାଇଁ।
ଗୋପପୁର ଉଦଣ୍ଡି ନାରୀ, ବାରବତ୍ତା କିଲୋ ନାହିଁ ତୁମ୍ଭରେ।
ହଁ।
ଗୋପପୁର ଉଦଣ୍ଡି ନାରୀ,
ବାରବତା କିଲୋ ନାହିଁ ତୁମରି, ଗୋପପୁର ଉଦଣ୍ଡି ନାରୀ।
ବୁଲା ଷଣ୍ଢ ପରି ଏ ବାରି ସେ ବାରି।
ବୁଲା ଷଣ୍ଢ ପରି ଏ ବାରି ସେ ବାରି।
ଏ ସଖା, ଏଟା କଣ ଗୋଟେ ଖୁଣ୍ଟିର ଗାଈ ନା?
ହଁ। ନା।
ରହ ରହ।
ହଁ, ଗୋଟେ ଗୋଟେ।
ଏଇ ଆଲୋ, ଇଏ କଣ ଜାଣିଛି ଯେ ଇଏ ଗୋଟେ ଖୁଣ୍ଟିରେ ବନ୍ଧା ହବ?
ଏ ବୁଲା ଷଣ୍ଢ ପରି ଏ ବାରି ସେ ବାରି,
ବୁଲା ଷଣ୍ଢ ପରି ଏ ବାରି ସେ ବାରି।
ବାର ବାରି ଘାସ ଖାଏ ଯେପରି।
ଗୋପପୁର ଉଦଣ୍ଡି ନାରୀ, ବାରବତା କିଲୋ ନାହିଁ ତୁମରି, ଗୋପପୁର ଉଦଣ୍ଡି ନାରୀ।
ଏ ସଖା, ଏଇଠି କେତେ କଥା କହିଗଲା ନା, ଇଏ ହଉଛି 11 ନମ୍ବର ଛୁଆ।
ଆଜ୍ଞା।
ତାଙ୍କ ମୁହଁଟି ମାନ ଦେଖୁନ କଣ ହେଇଛି।
ରହ। ଏ ରହ, ଟକ ଟକ ହନା। ଆରେ ଆଳିମାଳିଆ ଭାଡି ତଳିଆ 8 ନମ୍ବର ପିଲା, 8 ମାସିଆ ପିଲା। ହରେ ଏ 8 ମାସିଆ ପିଲା ଆଜି ଜୀବ ଜଗତକୁ ରଖିଛି। ତମେ ଯୋଉ 12 ନମ୍ବରିଆଣି ପିଲା ଆଇଛ, ହରେ ତମେ 12 ପ୍ରକାରିଆ ପିଲା ପିଲା, 12 ଘରିଆ, 12 ଜାତିଆ, ହରେ ଗୋଟିଏ ପିଲା ତମେ।
ସଖା, ଘୋଡ଼ା ବୁହି ଅଣ୍ଡିରେ ଚଣ୍ଡୀ ଦଳ କୁଲ ଦେବୀର କାଣ୍ଡେ,
ଘୋଡ଼ା ମୁହିଁ ଅଣ୍ଡିରା ଚଣ୍ଡୀ, ଦଳ କୁଲ ଦେବୀ ମୁଁ କାଣ୍ଡେ।
ନାକ ଚଣା ଦଣ୍ଡି ହଲାଉଛ ଗଣ୍ଡି,
ନାକ ଚଣା ଦଣ୍ଡି ହଲାଉଛ ମଣ୍ଡି।
ନାକ ଚଣା ଦଣ୍ଡି ହଲାଉଛ ଗଣ୍ଡି।
ନାକ ଚଣା ଦଣ୍ଡି ହଲାଉଛ ମଣ୍ଡି।
ସଖା, ନାଇଁ ପିଲାଟାକୁ ଦେଖିକି ଭାରି ବିକଳ ଲାଗୁଛି।
ହଁ। ଗଣ୍ଡିଟି ମାନ ଭଲରେ ସଜେଇଛନ୍ତି।
ଆରେ ଇଏ ହଉଛନ୍ତି ପ୍ରକୃତରେ, ଇଏ ହଉଛନ୍ତି ପ୍ରକୃତରେ ବିକଳିଆ ଘରର ପିଲା। ଆଉ ଇଏ ନଣନ୍ଦେଇ ନେଇକି ସେ ଦିଅର ନେଇ, ୟାଙ୍କ ମୁଖରେ ଲାଜ ନାହିଁ।
ଗଣ୍ଡିଟି ମାନ ଭାରି।
ଗଣ୍ଡି ସଜାଇଛ ଯତନ କରି ଗୋପପୁର ଉଦଣ୍ଡି ନାରୀ।
ଗୋପପୁର ଉଦଣ୍ଡି ନାରୀ, ବାରବତା କିଲୋ ନାହିଁ ତୁମରି, ଗୋପପୁର ଉଦଣ୍ଡି ନାରୀ। ଆଜି ନାଣ୍ଡି।
ଆଜି ଲାଣ୍ଡି କରିକି ବ୍ରଜ ଦାଣ୍ଡରେ ଆଜି ବୁଲେଇବି ଗୋପୀମାନଙ୍କୁ।
ହଁ।
ଏ ସଖା,
ନା ଆମେ ଯମୁନାରେ ସ୍ନାନ କରୁଛୁ, କଣ ଦେଖିଲ? କାହ୍ନା ଯୋଉଥିପାଇଁ ଉଲଗ୍ନ ହୋଇ ଯମୁନାରେ ସ୍ନାନ କରୁଥିଲ, ସବୁ କିଛି ଦେଖିଛି।
ଏ ସଖା, ଇଏ କେବଳ ଭତ୍ତା ପାଇବେ ବୋଲି ସ୍ନାନ କରୁଛନ୍ତି ସଖା ମ।
ହଁ। ହଁ।
ଆରେ ବିଧାନସଭା ଏ ବିଧାନସଭା ଚାରି ଚାରିଟା ଭତ୍ତା ଦେଇ ସାରିଛି ଏବଂ ଦଉଛି। ୟାଙ୍କ ପାଇଁ ଆଉ ଗୋଟିଏ ଭତ୍ତା ଆଜି ଲାଗୁ ହେଲା।
କୋଉଟା?
ହଁ, ଇଏ ପାଇଥିଲେ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା, ଆଉ ଗୋଟିଏ କଳାକାର ଭତ୍ତା, ଅକର୍ମଣ୍ୟ ଭତ୍ତା।
ହଁ ହଁ, ହଁ,
ଇଏ ଯୋଉ ଆଜି ସ୍ନାନ କରୁଛନ୍ତି, ୟାଙ୍କ ପାଇଁ ଲାଗୁ ହେଲା ଆଜି ଲଙ୍ଗୁଳି ଭତ୍ତା।
ଲଙ୍ଗୁଳି ଭତ୍ତା।
ହଁ, ପିଲା ଦୈତାରୀ ପଣ୍ଡା ଭଳିଆ ଫେରିଲା ଭଳିଆ। ହା ହା, ଏ ସଖା, ଲଣ୍ଡା କରି ଛାଡ଼ିବି ଆଜି,
ହଁ।
ଆଜ କରିବି ସାଇଜି, ଲାଣ୍ଡି କରି ଛାଡ଼ିବି ଆଜି, ଆଜଲ କରିବି ସାଇଜି।
ଆଜ କରିବି ସାଇଜେ। ହସ୍ତେ ବଂଶୀ ଧରି ଦେବି ଦାନ୍ତ ଝାଡ଼ି,
ହସ୍ତେ କଂସି ଧରି ଦେବି ଦାନ୍ତ ଝାଡ଼ି,
ହସ୍ତେ ବଂଶୀ ଧରି ଦେବି ଦାନ୍ତ ଝାଡ଼ି।
ହସ୍ତେ ବଂଶୀ ଧରି ଦେବି ଦାନ୍ତ ଝାଡ଼ି।
ହେଲୋ ଗୋପୀମାନେ, ମାମୁ ଚନ୍ଦ୍ରସେନା ତ ନପୁଂସକ, ସେଇଥିପାଇଁ ଏତେ ଅମରବତା ଭଳିଆ କିଏ ହଉଛ?
ଏ ସଖା,
ଟଙ୍ଗ ଟଙ୍କା ଆଜି ଦେବିଲ ମାରି।
ଗୋପପୁର ଉଦନି ନାରୀ, ଆରବ ସାକିଲ ନାହିଁ ତୁମରି, ଗୋପପୁର ଉଦନି ନାରୀ।
ଏ ସଖା, କହିଲେ ଛି ଛି ନନ୍ଦର ପୁଅ, ନ ମିଳିଲା ତୋତେ ଗାଡ଼ିଆ କୂଅ।
ହେଲେ ହଁ,
ଯଦି ଗାଡ଼ିଆ କୂଅ ନାହିଁ, ଏ ଟ୍ରେନରେ ବୁଡ଼ିକି ମରେ। ହଲ 16 ସହସ୍ର ଗୋପ ନାରୀ ମୋତେ ବରିଲ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଏଣୁ ମୋ ଭକତ ବିଶ୍ୱାସ। ହରେ ଜଗତ ମୋହନ କାହ୍ନା ଜଗତକୁ ମାରିବା ବାଲା, ତମେ ଚାହୁଁଛ ତାକୁ ମାରିକି ବିଧବା ହବ?
ଏ ସଖା,
ମାରିବା ବାଲା ତାରିବା ବାଲା।
ହଁ
ଶୁଣ ଆଲୋ ଗଉଡ଼ୁଣୀ ମୋହର ବଚନ,
ଶୁଣ ଗଉଡ଼ୁଣି ମୋହର ବଚନ,
ଲୋକ ଦେଖାଣିଆ କେତେ ହେଉଛନ ଛନ ଲୋ,
ଧିକ ଜୀବନ ଆଲା ଧିକ ଜୀବନ, ମନେ ମନେ ଖାଉଅଛୁ କେତେ ଗୁଆ ପାନ ଲୋ ଧିକ ଜୀବନ, ମନେ ମନେ ଖାଉଅଛୁ କେତେ ଗୁଆ ପାନ ଲୋ ଧିକ ଜୀବନ, ଆଲା ଧିକ ଜୀବନ, ମନେ ମନେ ଖାଉଅଛୁ କେତେ ଗୁଆ ପାନ ଲୋ ଧିକ ଜୀବନ।
ମନେ ମନେ ଖାଉଅଛୁ କେତେ କେତେ ସିଆଣିଆ ବୁଦ୍ଧି ଦେଖାନା ଲୋ ଆଉ,
କେତେ ସିଆଣିଆ ବୁଦ୍ଧି ଦେଖାନା ଲୋ ଆଉ,
ଅତିରୁ ଇତି ହୋଇଲେ ଖୁପି ଦେବେ କାଉଲ, ଥିବ କି ଆଉ ମଲା ଆଉ, ରାତି ଯାକ ବସି ହେଉଥିବୁ ଭାଉ ଭାଉଲ।
ଆଲା ଥିବୁ କି ଆଉ, ରାତି ସାରା ବସି ଥିବୁ କି ଆଉ, ରାତି ସାରା ବସି ହେଉଥିବୁ ଭାଉ ଭାଉ ଥିବୁ କି ଆଉ, ଭଲ ଥିବୁ କି ଆଉ, ରାତି ସାରା ବସି ହେଉଥିବୁ ଭାଉ ଭାଉ ଥିବୁ କି ଆଉ।
ଏ ସଖା,
ହଁ
ହଁ,
ଏଇ ଗୌଡୁଣୀ ମାନେ କେତେ କଥା କହି ଯାଉଛନ୍ତି।
କୁକୁର ପେଟି ଦଳ ଭାରି ପେଟଟି ମାନଙ୍କୁ ସଜେଇଛନ୍ତି।
ହଁ, ଆଲୋ କୁକୁର ପଟି ଦଳ ମୋ ସଙ୍ଗରେ କରଲ ଗୋଳ,
ହଁ, ଆଲ କୁକୁର ପେଟି ଦଳ ମୋ ସଙ୍ଗରେ କର ଲୋଗୋଳ,
ଛଳେଇ ଛଳେଇ କୁହଲ ବଳେଇ,
ଛଳେଇ ଛଳେଇ କୁହଲ ବଳେଇ,
ଛଳେଇ ଛଳେଇ କୁହଲ ବଳେଇ,
ଛଳେଇ ଛଳେଇ କୁହଲ ବଳେଇ।
ତୁମ ବାପା ଠାରୁ ମୁଁ ଧାରିଛି କେ।
ମୁଁ ଧରିଛି କି ଗୋପପୁର ଉଦନି ନାରୀ, ଆରବ ସାକିଲ ନାହିଁ ତୁମାରି, ଗୋପପୁର ଉଦନି ନାରୀ।
ସଖା, ଗୌଡୁଣୀ ମାନେ ତ ଉପରକୁ ଚଢି ଆସୁଛନ୍ତି ନା।
ଆଜ୍ଞା, ରହମ ଉପରକୁ ଚଢିଯିବେ କଣ? ଏଇଠି ତାଙ୍କ ଦଶୀ ପୋକ, ତାଙ୍କ ଦଶୀ ପୋକ ଆଜି ଉପର ମୁହାଁ ହେଇଛି। ଲିମ୍ବ ଆଉ ହଳଦୀ ମିଶେଇକି ଦେଲେ ତଳ ମୁହାଁ ହେଇଯିବେ। ଆରେ ସିଏ ଯୋଉ କାମଟି କରିଛନ୍ତି, ଜଗତ ଯାକରେ ଅପୂଜ୍ୟା ହେବେ। କୋଉ ଦିଅଁ ଦେବତାକୁ ପୂଜା କରିପାରିବେନି। ହାତରେ ଶଙ୍ଖା ଆଉ ବାହୁରେ ବ୍ରତ, ମୁଣ୍ଡରେ ସିନ୍ଦୁର ଅଛି। ଏ ଯୋଉ ଘୋଡ଼ା ମୂତ ଟିକେ ପିଆଇଛନ୍ତି ଆଜ୍ଞା, କୋଉ ଜାଗାରେ ପାଣି ଦେଇପାରିବେନି ଆଜ୍ଞା।
ସଖା, ଏଇ ଗୌଡୁଣୀ କଣ କହିଲା ନାଇଁ ଜାଣିଛ? କହିଲା ତଡ଼ ତାକୁ। ଏଇଠି ତା ପଦ କଣ ଲାଗିବ ଜାଣିଛ? ହଁ, ଆଲୋ ଗୌରୁଣୀ ହେଲୋ ବାୟାଣୀ, ତୁମ ଘଇତା ଏ ବେଳା ଲୋ, ତୁମ ଘଇତା ଏ ବେଳା, ମୁଁ ଗଜା ଭେଣ୍ଡିଆ ହୋଇଅଛି ଠିଆ, ମୁଁ ଗଜା ଭେଣ୍ଡିଆ ହୋଇଅଛି ଠିଆ, ଦିଶୁଛ ବଇଲର ଛୁଆ ଲୋ,
ମୁଁ ଅଟେ ଦେଶୀ ଗଞ୍ଜା, ମୁଁ ଅଟେ ଦେଶୀ ଗଞ୍ଜା,
ତତେ ଖୁମ୍ପିଲେ ଲାଗିବ।
ମଜା ଲୋ, ମୁଁ ଅଟେ ଦେଶୀ ଗଞ୍ଜା, ପିଲେ ଲାଗିବ ମଜା ଲୋ, ମୁଁ ଅଟେ ଦେଶୀ ଗଞ୍ଜା, ମୁଁ ଅଟେ ଦେଶୀ ଗଞ୍ଜା, ତୋତେ ଖୁପିଲେ ଲାଗିବ ମଜା ଲୋ, ମୁଁ ଅଟେ ଦେଶୀ ଗଞ୍ଜା।
ରହ, ଆଜି ଦିନ ଯାକ ସଂକ୍ରାନ୍ତି ପୂର୍ଣ୍ଣିମା, ଆଜି ଆଉ ଏ ବ୍ରଏଲର ହଉ କି ଦେଶୀ ହଉ ହାତ ମାରନା। କାଲି ସକାଳେ ତା କଥା ବୁଝିବ। ବାଗରେ ଟିକେ ଲେଗ ପିସ୍ କରିବ, ରକ୍ତାକ୍ତ କରିବନି, ଖୁମ୍ପିବାଟା କାଇଦାରେ।
ସଖା, ଛିଲ ଛତରି ବଂଶ ମୁତୁରି, ତା ଗୁଣ ଗାଇବି କେତେ,
ହଁ
ହଁ,
ଖତ ଗଦାମୂଳା ଜନମ ହୋଇଲୁ, ଖତ ଗଦାମୂଳା ଜନମ ହୋଇଲୁ, ଲଜ୍ଜା
ଯା ଯା, କଣ କଲୁ ମ?
ସଖା।
ଆଜ୍ଞା।
ଏଇ ଗୋପୀଟାକୁ ଝାଇଁ ମାରିଲାନି ନା କଣ?
ଆରେ ତାକୁ ଝାଇଁ ମାରିନି, ଚିନ୍ତା କରୁଛି କଣ କଲି, ତମମାନଙ୍କ ସାଥିରେ ଗାଧୋଇକିରି ଏ ଯୋଉ ଉଲଗ୍ନ ଅବସ୍ଥାରେ ରହିଛି, ମୁଁ କେମିତି ଘରକୁ ଯିବି? ସକାଳ ପାହିଲେ ଆଜି ଗୋପପୁରରେ ଡିଣ୍ଡିମ ବାଜ ଟକଟକ ହନା।
ଆଜି ଏଇ କାହ୍ନାକୁ ଗୋଡ ଉଠଉଛନ୍ତି ଗୋଇଠା ମାରିବେ ବୋଲି।
ଏ ଗୋଇଠା ମାରିଲେ କୋଷ୍ଠ ହେଇଯିବ, କୋଷ୍ଠ ହେଇଯିବ।
ବୃଷଭାନୁ ନନ୍ଦିନୀ କେ, ବୃଷଭାନୁ ନନ୍ଦିନୀ କେ ଦୈବ ଛାଡ଼ିଲାଣି କି?
ରାଜା। ହଁ।
ବୃଷଭାନୁ ନନ୍ଦିନୀ କେ
ଦୈବ ଛାଡ଼ିଲାଣି କି? ବୃଷଭାନୁ ନନ୍ଦିନୀ କେ।
ବାମ ହସ୍ତେ ବଂଶୀ ଧରି,
ବାମ ହସ୍ତେ ବଂଶୀ ଧରି,
ବାମ ହସ୍ତେ ବଂଶୀ ଧରି,
ବାମ ହସ୍ତେ ବଂଶୀ ଧରି,
ଚାକିବି ଗଉଡ଼ୁଣି କେ।
ବୃଷଭାନୁ ନନ୍ଦିନୀ କେ ଦୈବ ଛାଡ଼ିଲାଣି କି? ବୃଷଭାନୁ ନନ୍ଦିନୀ କେ।
ମୋ ନାମ କଣ ଜାଣିଛ ସଖା?
ମାୟାଧର।
ମୋର ନାମ ମାୟାଧର।
ମାୟାରେ ମୋ କାରବାର। ମୋର ନାମ ମାୟାଧର, ମାୟାରେ ମୋ କାରବାର।
ମଥୁରାରେ ଜନ୍ମ ମୋର,
ମଥୁରାରେ ଜନ୍ମ ମୋର,
ମଥୁରାରେ ଜନ୍ମ ମୋର,
ମଥୁରାରେ ଜନ୍ମ ମୋର।
ଏ ସଖା, କୋଉଠି ପଢିଛି ଜାଣିଛ? ବଢିଛି, ବଢିଛି।
ଗୋପପୁରେ, ଗୋପ।
ଗୋପପୁର ଆସିଛି କି? ଗୋପପୁର
ନନ୍ଦିନୀ କେ ଦୈବ।